ନମସ୍କାର, ଜୟ ଜଗନ୍ନାଥ। ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଚାରୋଟି ଗୁପ୍ତଚର ଓ ମଜାଳିଆ ପ୍ରଶ୍ନ ଦେଖିବା ଆଉ ତାର ଠିକ୍ ଉତ୍ତର ଜାଣିବା। ପୂର୍ବ ଭିଡ଼ିଓରେ ପଚରା ଯାଇଥିବା ଏହି ପ୍ରଶ୍ନର ଠିକ୍ ଉତ୍ତର ହେଲା ଚଷମା। ଯାହାର ଉତ୍ତର ପ୍ରଥମ ପାଞ୍ଚ ଜଣ ଦେଇଛନ୍ତି, ସେମାନେ ହେଲେ ଭାରତୀ ନାୟକ, ଦୀପୁ ମଲ୍ଲିକ, ଶିବ ବେହେରା, ଚନ୍ଦନ ମହଲା ଓ ବିଷ୍ଣୁ ମହାନ୍ତି। ଏହି ପାଞ୍ଚ ଜଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଦେଖିବା ନମ୍ବର 1। ଦିନ 12ଟା ସମୟରେ ପିଣ୍ଟୁର ମର୍ଡର ହୋଇଯାଇଛି। କିନ୍ତୁ ସକାଳ ସମୟରୁ ବର୍ଷା ହେବା କାରଣରୁ ପୋଲିସ ଆସିବାରେ ଟିକେ ଡେରି ହୋଇଯାଏ। ଘର ଭିତରେ ମର୍ଡରର ଚାରିଜଣ ସସ୍ପେକ୍ଟ ଅଛନ୍ତି: ପିଣ୍ଟୁର ଭାଇ ମଣ୍ଟୁ, ଭଉଣୀ ପିଙ୍କି, ତାଙ୍କର ମାଳି ଓ କୁକ୍। ପୋଲିସ ତାଙ୍କୁ ପଚାରିଲେ, ମର୍ଡର ହେବା ସମୟରେ ସେମାନେ କେଉଁଠାରେ ଥିଲେ? ମଣ୍ଟୁ କହିଲା, ସେ ରୁମ୍ରେ ଫିଲ୍ମ ଦେଖୁଥିଲା। ପିଙ୍କି କହିଲା, କଲେଜ ପାଇଁ ପ୍ରୋଜେକ୍ଟ ତିଆରି କରୁଥିଲି। ମାଳି କହିଲା, ସେ ଗଛରେ ପାଣି ଦେଉଥିଲା। ଆଉ କୁକ୍ କହିଲା, ସେ ଦିନବେଳା ପାଇଁ ରୋଷେଇ କରୁଥିଲା। ପୋଲିସ ବାବୁ ଟିକେ ଭାବିଲେ, ପରେ ଜାଣିପାରିଲେ ମର୍ଡର କିଏ କରିଛି। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିପାରିଲେ ମର୍ଡର କିଏ କରିଛି? ଯଦି ଜାଣିପାରିଲେ, ଆନ୍ସରଟି କମେଣ୍ଟରେ କୁହନ୍ତୁ। ଏହାର ଠିକ୍ ଆନ୍ସର ମାଳି ହିଁ ମର୍ଡର କରିଛି, କାରଣ ସକାଳଠାରୁ ବର୍ଷା ହେଉଥିଲା। ଏମିତିରେ ମାଳି ଗଛରେ ପାଣି କେମିତି ଦେଇପାରିବ? ଚାଲନ୍ତୁ ଏବେ ଦେଖିବା ନମ୍ବର 2। କୁନା ଓ ମୁନା ରାସ୍ତାରେ ଯାଉଥିଲେ। ଅନେକ ଦିନରୁ ସେମାନଙ୍କ ଭିତରେ ଭଲ ସମ୍ପର୍କ ନଥିଲା। କହିବାକୁ ଗଲେ ସେମାନଙ୍କ ଭିତରେ ଶତ୍ରୁତା ଥିଲା। ରାସ୍ତା ଉପରେ ଗୋଟେ ଚିରାଗ ପଡ଼ିଥିବାର ଦୁଇ ଜଣ ଦେଖିପାରିଲେ। ମୁନା ଚିରାଗ ପାଖକୁ ପହଞ୍ଚିବା ପୂର୍ବରୁ କୁନା ତାକୁ ନିଜ ହାତରେ ଉଠାଇଦେଲା। ସେହି ସମୟରେ ଜିନ୍ ବାହାରକୁ ଆସି କୁନାକୁ କହିଲା, "କୁନା, ମୁଁ ତୁମର ତିନୋଟି ୱିଶ୍ ପୂରଣ କରିବି ଆଉ ମୁନା, ମୁଁ ତୁମର ଗୋଟିଏ ୱିଶ୍ ପୂରଣ କରିବି।" ଏହା ଶୁଣି ମୁନା ଜଲ୍ଦି କହିଦେଲା, "ଠିକ୍ ଅଛି, ଯେଉଁ ୱିଶ୍ କୁନା ମାଗିବ, ଆପଣ ମୋତେ ତାର ଡବଲ ଦେବେ।" ଜିନ୍ ମୁନାର କଥାରେ ରାଜି ହୋଇଗଲା। ପୁଣି କୁନା ଜିନ୍କୁ କହିଲା, "ମୋତେ 1 କୋଟି ଟଙ୍କା ଦରକାର।" ଜିନ୍ କୁନାକୁ 1 କୋଟି ଟଙ୍କା ଦେଇଦେଲେ ଆଉ ମୁନାକୁ 2 କୋଟି ଟଙ୍କା ଦେଲେ। ଏବେ କୁନା ଗୋଟେ ମହଙ୍ଗା ଗାଡ଼ି ମାଗିଲା। ତେବେ ଜିନ୍ କୁନାକୁ ଗୋଟିଏ ମହଙ୍ଗା ଗାଡ଼ି ଦେଲେ ଓ ମୁନାକୁ ଦୁଇଟି ଗାଡ଼ି ଦେଇଦେଲେ। ପୁଣି ତୃତୀୟ ୱିଶ୍ କୁନା ଏମିତି ମାଗିଲା, ତୁରନ୍ତ ମୁନାର ମୃତ୍ୟୁ ହୋଇଗଲା, କିନ୍ତୁ କୁନାକୁ କିଛି ବି ହେଲା ନାହିଁ। ଫ୍ରେଣ୍ଡସ୍, କୁନା ଜିନ୍କୁ ଏମିତି କ'ଣ ମାଗିଲା ଯାହାଫଳରେ ମୁନା ମରିଗଲା? ଆନ୍ସର ଦେଖିବା ପୂର୍ବରୁ ଆପଣଙ୍କର ଆନ୍ସର କମେଣ୍ଟରେ କହିପାରିବେ। ଏହାର ଉତ୍ତର ହେଲା, ମୁନା ଜିନ୍କୁ କହିଲା, "ମୋତେ ମୃତ୍ୟୁର ଅଧା ଦୂରକୁ ନେଇଯାଅ।" ଏମିତିରେ ତ କୁନାକୁ କିଛି ହେଲା ନାହିଁ, ପରନ୍ତୁ ମୁନାର ମୃତ୍ୟୁ ହୋଇଗଲା। ଫ୍ରେଣ୍ଡସ୍, ଆପଣ କ'ଣ ଭାବୁଥିଲେ କମେଣ୍ଟରେ କହିପାରିବେ। ଏବେ ଚାଲନ୍ତୁ ଦେଖିବା ନମ୍ବର 3। କୁନା ନିଜ କାରରେ ଯାଉଥିଲା। ରାସ୍ତାରେ ତାକୁ ତିନୋଟି କବାଟ ମିଳିଲା। ପ୍ରଥମ କବାଟ ପଛରେ ସୁନା ଅଛି, ଦ୍ୱିତୀୟ କବାଟ ପଛରେ ରୂପା ଅଛି ଓ ତୃତୀୟ କବାଟ ପଛରେ ହୀରା ଭରି ହୋଇଅଛି। ଏବେ କୁହନ୍ତୁ, କୁନା ସର୍ବପ୍ରଥମେ କେଉଁ କବାଟକୁ ଖୋଲି କେଉଁ ସାମାନ ସର୍ବପ୍ରଥମେ ଆଣିଲା? ଏହାର ଆନ୍ସର ହେଲା, ପ୍ରଥମେ କୁନା ନିଜର କାରର କବାଟକୁ ଖୋଲିଥିଲା। ଏବେ ଚାଲନ୍ତୁ ଦେଖିବା ନମ୍ବର 4। ଏହି ପିକ୍ଚରରେ କିଛି ପିଲର ପଡ଼ିଛି। ପ୍ରଥମ ବ୍ୟକ୍ତିକୁ ତିନୋଟି ପିଲର ଦେଖାଯାଉଛି ଆଉ ଦ୍ୱିତୀୟ ବ୍ୟକ୍ତିକୁ ଚାରୋଟି ପିଲର। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, କିଏ ଠିକ୍ କହୁଛି? ଆନ୍ସର ଆପଣ କମେଣ୍ଟରେ କୁହନ୍ତୁ। ଦୁଇ ଜଣ ସତ କହୁଛନ୍ତି। ଇମେଜର ଲେଫ୍ଟ ସାଇଡ୍ରେ ଦେଖିଲେ ତିନୋଟି ପିଲର ଦେଖାଯାଉଛି ଆଉ ରାଇଟ୍ ସାଇଡ୍ରେ ଦେଖିଲେ ଚାରୋଟି ପିଲର ଦେଖାଯାଉଛି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କର ବି IQ test କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ।